ଆଜିର ନୀତିବାଣୀ। 1 ନମ୍ବର, ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ, ଆଦର ଏବଂ ସମ୍ମାନର ଭାବନା ରହିଥାଏ। 2 ନମ୍ବର, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, କାରଣ ଆଜିକାଲି ଲୋକେ ଅନ୍ୟର ଦୁଃଖ ଦେଖି ଖୁସି ହୁଅନ୍ତି। 3 ନମ୍ବର, ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରୁହେ ହୃଦୟରୁ, ଫିକା ପଡ଼ିଯାଏ ଅବହେଳାରୁ ଆଉ ଭାଙ୍ଗିଯାଏ ଛୋଟ ବୁଝାମଣାରୁ। 4 ନମ୍ବର, ମଣିଷ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନରେ ବସିଲେ ନୁହେଁ, କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୋଇଯାଏ ନାହିଁ। 5 ନମ୍ବର, ସବୁଠୁ ବଡ଼ ଆଘାତ କିଛି ଲୋକେ ସେମାନଙ୍କ ଶବ୍ଦ ଦ୍ୱାରା ଆମକୁ ଆଘାତ କରିଥାନ୍ତି, କେହି କେହି ସେମାନଙ୍କ କାର୍ଯ୍ୟ ଦ୍ୱାରା ଏବଂ କିଛି ନୀରବତା ଦ୍ୱାରା। ସବୁଠାରୁ ବଡ଼ ଆଘାତ ହେଉଛି ଯେତେବେଳେ ଆମେ କାହାକୁ ଗୁରୁତ୍ୱ ଦେଇଥାଉ ଏବଂ ସେମାନେ ଆମକୁ ଅଣଦେଖା କରିଥାନ୍ତି। 6 ନମ୍ବର, କିଛି ସ୍ଥାୟୀ ନୁହେଁ, ନିଜକୁ ଅଧିକ ଚାପରେ ରଖନ୍ତୁ ନାହିଁ, କାରଣ ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଏହା ନିଶ୍ଚୟ ବଦଳିବ। 7 ନମ୍ବର, କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଧନ୍ୟବାଦ।